ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ପ୍ରସଙ୍ଗ ହେଉଛି ଅପମାନରୁ ଶିଖନ୍ତୁ। ଯେତେବେଳେ କୌଣସି ବ୍ୟକ୍ତିକୁ କେହି ଜଣେ ଅପମାନ ଦେଉଛି, ସେ ତାକୁ ପୁନର୍ବାର ଅପମାନ ଫେରାଇବା ପାଇଁ ଚେଷ୍ଟା କରୁଛି କିମ୍ବା ପ୍ରତିହିଂସା ପରାୟଣ ହୋଇ ଅସହିଷ୍ଣୁତା ଭାବ ପ୍ରଦର୍ଶନ କରୁଛି। ଦୁଇ ପ୍ରକାରରେ ନକାରାତ୍ମକ ଭାବ ଭିତରେ ସେ ବଞ୍ଚୁଛି ଏବଂ ଫଳସ୍ୱରୂପ ସେ ଯେଉଁ ସମୟ ଅନ୍ୟର ଅପକାର କରିବା ପାଇଁ ପ୍ରୟୋଗ କରୁଛି, ସେ ସମୟରେ ତାର ଅନେକ କ୍ଷତି ସାଧନ ହେଉଛି। ଏଇଭଳି ଭାବେ ଅପମାନ ଅନେକ ସମୟରେ ଦେଖାଯାଉଛି ଯେ ବ୍ୟକ୍ତିର ସଫଳତା ପାଇଁ ମଧ୍ୟ ଅପମାନ ସହାୟକ ହୋଇଥାଏ। ଆଜି ଗୋଟିଏ ସତ୍ୟ ଘଟଣାର ଅବତାରଣା କରିବା, ଯେତେବେଳେ ଅପମାନ ପାଇବା ପରେ ବ୍ୟକ୍ତି କିଭଳି ଭାବେ ଅନ୍ୟର ଜୀବନ ଉପରେ ଏହାର ପ୍ରଭାବ ପକାଉଛି, ନିଜେ ସଫଳତାର ସିଢ଼ି ପରେ ସିଢ଼ି ଚଢ଼ି ଶୀର୍ଷରେ ପହଞ୍ଚି ଯାଉଛି। ଏଇଭଳି ଏକ ବ୍ୟବସାୟିକ ସଫଳତାର କାହାଣୀକୁ ଆମେ ଚୟନ କରିଛୁ। ଏହା ସତ୍ୟ ଏବଂ ବାସ୍ତବ ଘଟଣା ସହିତ ଜଡ଼ିତ। ଯେତେବେଳେ ଜଣେ ବ୍ୟବସାୟୀ, ଭାରତୀୟ ବ୍ୟବସାୟୀ ରତନ ଟାଟାଙ୍କ ବିଷୟରେ ଆମେ କହୁଛୁ, ଜାମସେଦଜୀ ଟାଟାଙ୍କର ସେ ଥିଲେ ନାତି ଏବଂ ଯେତେବେଳେ ସେ ବ୍ୟବସାୟୀରେ ପ୍ରବେଶ କରିଥିଲେ 1961 ମସିହାରେ, ସେତେବେଳେ ସେ ଏକ କର୍ମଚାରୀ ହିସାବରେ ଟାଟା ଗ୍ରୁପ୍ ଅଫ୍ କମ୍ପାନୀରେ ଯୋଗଦାନ କରିଥିଲେ ଏବଂ ସେ ତାଙ୍କର ସମସ୍ତ କାର୍ଯ୍ୟ ଏବଂ ଅଧ୍ୟବସାୟ କମ୍ପାନୀର ଉନ୍ନତି ପାଇଁ ପ୍ରୟୋଗ କରିଥିଲେ ଏବଂ ସେ କର୍ମଠ ଥିଲେ, ନିଷ୍ଠାବାନ ଥିଲେ ଏବଂ ସଫଳତା ସିଢ଼ି ଚଢ଼ି ଚଢ଼ି ସେ ଶେଷରେ ଟାଟା ଗ୍ରୁପ୍ ଅଫ୍ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ମଧ୍ୟ ହୋଇଯାଇଥିଲେ। ତାଙ୍କର ଗୋଟିଏ ଦୃଷ୍ଟିକୋଣ ଥିଲା, ସେ ଯାହା ଲାଭାଂଶକୁ 66% ସେ ଲୋକମାନଙ୍କ ପାଇଁ ବ୍ୟବହାର କରୁଥିଲେ, ସାମାଜିକ ବିକାଶ ପାଇଁ 66% ଭାଗ ସେ ତାଙ୍କ ଲାଭାଂଶକୁ ପ୍ରୟୋଗ କରୁଥିଲେ ଏବଂ ଭାରତ ସରକାର ମଧ୍ୟ ପଦ୍ମ ବିଭୂଷଣ ପୁରସ୍କାର ତାଙ୍କୁ ସମ୍ମାନିତ କରିଥିଲା। ଏଇଭଳି ଜଣେ ଉଦ୍ୟୋଗପତି ଯେତେବେଳେ ତାଙ୍କର ସମସ୍ତ ଜ୍ଞାନ କୌଶଳ ମାଧ୍ୟମରେ ସେ ଭାରତର ବିଭିନ୍ନ ପ୍ରକାର କାରିଗରୀ କୌଶଳକୁ ତାଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ସହିତ ଯୋଡ଼ିଥିଲେ, 100ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରତିଷ୍ଠାନ ଯେଭଳିକି ଲକ୍ଜରୀ ହୋଟେଲ ଠାରୁ ଆରମ୍ଭ କରି ମୋଟର ସାଇକେଲ, କାର୍ ପର୍ଯ୍ୟନ୍ତ, ଉଡ଼ାଜାହାଜ ପର୍ଯ୍ୟନ୍ତ ତାଙ୍କ ଇଣ୍ଡଷ୍ଟ୍ରିର ଅଂଶ ବିଶେଷ ଥିଲା। ଏଇ ବ୍ୟକ୍ତି ତାଙ୍କ ବ୍ୟବସାୟିକ ଜ୍ଞାନ ଦକ୍ଷତାକୁ ପ୍ରୟୋଗ କରି ଚାଲିଥିଲେ ତାଙ୍କ ବ୍ୟବସାୟୀ ଉପରେ, ତାଙ୍କର ପ୍ରତ୍ୟେକ ଅଭିଜ୍ଞତାକୁ ସେ ପ୍ରୟୋଗ କରୁଥିଲେ ଏବଂ ତାଙ୍କ ଜୀବନରେ ଯେତେବେଳେ ତାଙ୍କୁ ଅପମାନ ମିଳୁଥିଲା, ସେତେବେଳେ ସେ ଗୋଟିଏ କଥା କହୁଥିଲେ, ଯେଉଁ ବ୍ୟକ୍ତି ମୋତେ ଅପମାନ ଦେଇଛନ୍ତି, ମୁଁ ଏଇଭଳି କାର୍ଯ୍ୟ କରିବି ଯେଭଳି ଭାବେ ତାଙ୍କ ହୃଦୟରେ ସେଇ ଅପମାନର ପ୍ରତିଫଳିତ ସ୍ୱରୂପକୁ ମୁଁ ଛାଡ଼ିପାରିବି, ଅର୍ଥାତ୍ ମୋର ସଫଳତା ଦେଖି ସେ ପ୍ରତ୍ୟେକ ମୁହୂର୍ତ୍ତରେ ଈର୍ଷାନ୍ୱିତ ହେଉଥିବେ। ଏଇଭଳି ବ୍ୟକ୍ତି ଥିଲେ ଟାଟା, ରତନ ଟାଟା। ଏବଂ ରତନ ଟାଟା ଯେତେବେଳେ ତାଙ୍କର ସବୁଠାରୁ ବଡ଼ ପ୍ରୋଜେକ୍ଟକୁ ଲଞ୍ଚ କରିଥିଲେ ଭାରତରେ, ସେ ପ୍ରୋଜେକ୍ଟକୁ ସେ 1998 ମସିହାରେ ଲଞ୍ଚ କରିଥିଲେ। ସେ ଇଣ୍ଡିଗୋ କାର୍ ପ୍ରଚଳନ କରିଥିଲେ ଏବଂ ଏଥିପାଇଁ ସେ ବହୁତ ପଇସା ଖର୍ଚ୍ଚ କରିଥିଲେ। ଏହା ଥିଲା ତାଙ୍କ ବ୍ୟବସାୟିକ ସମୀକରଣ ସବୁଠାରୁ ଅଧିକ ପଇସା ଖର୍ଚ୍ଚ କରିଥିବା ପ୍ରୋଜେକ୍ଟ। ପରବର୍ତ୍ତୀ ସମୟରେ ବିଭିନ୍ନ କାରଣବଶତଃ ଏଇ କାର୍ ଚାଲିଲା ନାହିଁ ଏବଂ ତାଙ୍କର ବହୁତ କ୍ଷତି ସାଧନ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଚିନ୍ତା କରିଥିଲେ, ଆମେରିକାର ଗୋଟିଏ କାର୍ କମ୍ପାନୀ ଥିଲା ଏବଂ ସେ କାର୍ କମ୍ପାନୀ ସହିତ ସେ ଫୋର୍ଡ ମୋଟର କମ୍ପାନୀ ସହିତ ତାକୁ ବିକ୍ରି କରିବା ପାଇଁ ମଧ୍ୟ ସେ ଚିନ୍ତା କରିଥିଲେ। ଯେତେବେଳେ ସେ ଆମେରିକାରେ ଯାଇ ପହଞ୍ଚିଥିଲେ, ସେତେବେଳେ ଆମେରିକାର ଫୋର୍ଡ କମ୍ପାନୀର ଯିଏ ମାଲିକ ତାଙ୍କ ସହିତ ଏକ ବୈଠକରେ ବସିଥିଲେ ଏବଂ ସେ ବୈଠକ ମଝିରେ କଥା ଛଳରେ ସେ ତାଙ୍କୁ କହିବାକୁ ଲାଗିଥିଲେ, ରତନ ଟାଟାଜୀଙ୍କୁ କହିବାକୁ ଲାଗିଥିଲେ, ଆପଣଙ୍କର ଯଦି ଅଭିଜ୍ଞତା ନାହିଁ, ବ୍ୟବସାୟିକ ଅଭିଜ୍ଞତା ନାହିଁ, ଆପଣଙ୍କର ଯଦି ଏଇ ବ୍ୟବସାୟୀରେ କୌଣସି ଦକ୍ଷତା ନାହିଁ, ତାହେଲେ ଆପଣ ଏତେ ପଇସା କାହିଁକି ଖର୍ଚ୍ଚ କରୁଥିଲେ ଏଇ ପ୍ରୋଜେକ୍ଟରେ? ଏହା ଆପଣଙ୍କୁ ଆଜି ଦେବାଳିଆ କରିଦେଇଛି। ଏତିକି କଥା ଶୁଣିଲା ପରେ ରତନ ଟାଟା ମଧ୍ୟ ତାଙ୍କ ସେ ମିଟିଂରୁ, ସଭା ମଧ୍ୟରୁ ଉଠି ଚାଲି ଆସିଥିଲେ ଏବଂ ସେ ଲକ୍ଷ୍ୟ ରଖିଥିଲେ ସେ ଯେକୌଣସି ମତେ ଏଇ କମ୍ପାନୀକୁ ସଫଳତମ ଶୀର୍ଷରେ ପହଞ୍ଚାଇବେ। ତାଙ୍କୁ ଯେଉଁଭଳି ଭାବେ ଅପମାନ ଦିଆଯାଇଛି, ତାଙ୍କ ଅଭିଜ୍ଞତାକୁ ଯେଉଁଭଳି ଭାବେ ନକାରାତ୍ମକ ଶବ୍ଦ ପ୍ରୟୋଗ କରାଯାଇଛି ଏବଂ ତାଙ୍କ ବ୍ୟବସାୟିକ ଦୃଷ୍ଟିକୋଣକୁ ଯେଉଁଭଳି ଭାବେ ଟିପ୍ପଣୀ କରାଯାଇଛି।
ଏବଂ ଫୋର୍ଡ ମୋଟର ସମୟ ବଦଳିଗଲା। 1998 ମସିହାରୁ 2008 ମସିହା ମଧ୍ୟରେ ସେ ତାଙ୍କର ସମସ୍ତ ଜ୍ଞାନ କୌଶଳ ଏବଂ ପରିଶ୍ରମ ମାଧ୍ୟମରେ ଟାଟା ମୋଟରକୁ ଏଇଭଳି ସଫଳତା ଜାଗାରେ ଠିଆ କରିପାରିଥିଲେ, ଯେତେବେଳେ 2008 ମସିହାରେ ଫୋର୍ଡ ମୋଟରର ଦୁଇଟି ଉଚ୍ଚ ଭାରିଯାନ, ଯାହାକୁ କହୁଛନ୍ତି ଜାଗୁଆର ଏବଂ ଲ୍ୟାଣ୍ଡ ରୋଭର୍ସ, ବହୁତ କ୍ଷତିରେ ଚାଲୁଥିଲା ଏବଂ ବମ୍ବେର ଗୋଟିଏ ଜାଗାରେ ମିଟିଂ ପ୍ରସ୍ତୁତ କରାଗଲା ଏବଂ ରତନ ଟାଟା ସେଠାରେ ଉପସ୍ଥିତ ରହିଲେ ଏବଂ ସେ ଏଇ ଦୁଇଟି ମଡେଲକୁ ମଧ୍ୟ କିଣିବା ପାଇଁ ମଧ୍ୟ ଅନୁମତି ଦେଲେ। ସେତେବେଳେ ରତନ ଟାଟା ଯେତେବେଳେ ଫୋର୍ଡ ମୋଟରର ଏଇ ଦୁଇ ଗୋଟି ମୋଟରକୁ କିଣିଥିଲେ, ସେତେବେଳେ ଫୋର୍ଡ ମୋଟରର ସେ ଅଂଶୀଦାର ବନିଯାଇଥିଲେ ଏବଂ ତାଙ୍କୁ ଯେଉଁ ଅପମାନ ମିଳିଥିଲା, ସେଇ ଅପମାନର ଫଳସ୍ୱରୂପ ସେ ସଫଳତାର ଏଇ ଶୀର୍ଷରେ ପହଞ୍ଚିଥିଲେ, ଯେତେବେଳେ ସେ ସକ୍ଷମ ହୋଇପାରିଥିଲେ ଫୋର୍ଡ ମୋଟରର ଦୁଇଟି ଭେରିଆଣ୍ଟ ଗାଡ଼ିକୁ ମଧ୍ୟ କିଣିପାରିଥିଲେ। ଆଜି ପ୍ରଶ୍ନ ଉଠୁଛି, ଯେଉଁ ବ୍ୟକ୍ତି ଆପଣଙ୍କୁ ଅପମାନ କରୁଛି, ସେଇ ଅପମାନକୁ ନକାରାତ୍ମକ ଶବ୍ଦରେ ଗ୍ରହଣ ନକରି ଆପଣ ସକାରାତ୍ମକ ଶବ୍ଦରେ ଗ୍ରହଣ କରନ୍ତୁ ଏବଂ ରତନ ଟାଟାଙ୍କ ଭଳି ବ୍ୟକ୍ତିତ୍ୱ ହୁଅନ୍ତୁ ଏବଂ ସେଇ ସଫଳତା ଦିନେ ଆପଣଙ୍କ ପରିଚୟ ସୃଷ୍ଟି କରିବ ଏବଂ ସେଇ ପରିଚୟ ମାଧ୍ୟମରେ ଆପଣ ଯେଉଁ ଅପମାନ ପାଇଛନ୍ତି, ସେ ଅପମାନ ଲୋକ ମୁଖରେ ଏକ ଲୋକବାଣୀ ହୋଇ ରହିଯିବ। ଆଜି ଯେଉଁମାନେ ଅପମାନ ଦେଉଛନ୍ତି, ତାଙ୍କୁ ଅପମାନ ଫେରାଇବାର ଆବଶ୍ୟକ ନାହିଁ। ଆପଣ ଆପଣଙ୍କ କର୍ମ ମାଧ୍ୟମରେ ଆପଣ ପରିସ୍ଫୁଟ କରନ୍ତୁ ଏବଂ ତାଙ୍କୁ ଫେରାଇ ଦିଅନ୍ତୁ। ଆପଣଙ୍କୁ ଯେଉଁ ଅପମାନ ଦେଇଛନ୍ତି, ତା ବଦଳରେ ଆପଣ ସଫଳତା ଲାଭ କରନ୍ତୁ। ତା ମାଧ୍ୟମରେ ତାଙ୍କୁ ଯେଉଁ କଷ୍ଟ ଆପଣ ଦେଇପାରିବେ ଭବିଷ୍ୟତ ସମୟରେ, ତାହା ମଧ୍ୟ ଯୁଗାନ୍ତକାରୀ ହୋଇପାରିବ। ବନ୍ଧୁଗଣ, ଆଜି ଅପମାନକୁ ଆପଣ ଗ୍ରହଣ କରନ୍ତୁ ଏବଂ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରନ୍ତୁ ଏବଂ ସଫଳତାର ସ୍ୱର ସହିତ ଆପଣଙ୍କ ଜୀବନ ଚକ୍ରକୁ ଯୋଡ଼ନ୍ତୁ। ଅନେକ ସମୟରେ ଏଇ ଅପମାନ ମଧ୍ୟ ବ୍ୟକ୍ତିର ସଫଳତାର ମାତ୍ରାକୁ ମଧ୍ୟ ବଦଳାଇ ଦେଇଛି, ଜୀବନର ଗତିପଥକୁ ମଧ୍ୟ ବଦଳାଇ ଦେଇଛି। ଜୀବନର ଗତିପଥ ଏଇଭଳି ହୋଇଛି, ଯେତେବେଳେ ବ୍ୟକ୍ତି ତାର ସିଦ୍ଧି ଏବଂ ପ୍ରସିଦ୍ଧିକୁ ଏଇ ଅପମାନ ମାଧ୍ୟମରେ ସାଉଁଟି ନେଇଛି ଏବଂ ପୃଥିବୀବାସୀମାନଙ୍କୁ ତାହା ଦେଖାଇ ଦେଇଛନ୍ତି। ଏଇଭଳି ଅନେକ ନଜିର ରହିଛି, ଯାହାକୁ ଆମେ ଗୋଟି ଗୋଟି କରି କଥାବସ୍ତୁ ଭାବେ ଗ୍ରହଣ କରିପାରିବା। କିନ୍ତୁ ଆଜି ସମୟ ଆସିଛି, ପ୍ରତ୍ୟେକ ବ୍ୟକ୍ତି ଏହାକୁ ଗ୍ରହଣ କରିବା ଦରକାର। ଜୀବନର କୌଣସି ନା କୌଣସି ସମୟରେ ଆପଣଙ୍କୁ ଅପମାନ ହେବାକୁ ପଡ଼ିଥାଏ। ଯେତେବେଳେ ଆପଣ ଅପମାନ ହେଉଛନ୍ତି, ଆପଣ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ କିମ୍ବା ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣ ଗୋଟିଏ ସକାରାତ୍ମକ ଦୃଷ୍ଟିକୋଣ ମାଧ୍ୟମରେ ସେ ଅପମାନକୁ ଗ୍ରହଣ କରନ୍ତୁ ଏବଂ ନୀରବରେ ରୁହନ୍ତୁ, ଯାହାଫଳରେ ଆପଣଙ୍କ ଦୃଷ୍ଟିକୋଣ ବଦଳିଯିବ ଏବଂ ସମୟ ଆପଣଙ୍କୁ ସୁଯୋଗ ଦେବ, ଆପଣ ଏକ ମିଠା ପ୍ରତିଶୋଧ ମଧ୍ୟ ନେଇପାରିବେ ସେ ବ୍ୟକ୍ତିଙ୍କ ଠାରୁ। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହେଉ।